ବୌଦ୍ଧ ଜିଲ୍ଲା ବଘିଆପଡ଼ା ସ୍ଥିତ ପାଲଝର ଡ୍ୟାମ ନିକଟରେ ଆବର୍ଜନା ଭଳି ପଡ଼ିଛି ହଜାର ହଜାର ପ୍ୟାକେଟର ପନିପରିବା ବିହନ। 2-3 ଟ୍ରିପ୍ ଏକ ଅଳିଆ ଗଦାରେ ବିହନଗୁଡ଼ିକୁ ପୋଡ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବଘିଆପଡ଼ା ସ୍ଥିତ ପାଲଝରା ଜାତୀୟ ଉଦ୍ୟାନ ଓ ଗବେଷଣା ପ୍ରତିଷ୍ଠାନରେ ପ୍ରତ୍ୟେକ ବର୍ଷ ବିଭିନ୍ନ ପନିପରିବା ବିହନ ଚାଷୀ ଓ ସରକାରଙ୍କୁ ଯୋଗାଇଥାଏ। କିନ୍ତୁ ଚାଷୀଙ୍କୁ ଚାହିଦା ଅନୁଯାୟୀ ଏଠାରୁ ବିହନ ମିଳିପାରୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ମାତ୍ର ଜାତୀୟ ଉଦ୍ୟାନ ଓ ଗବେଷଣା ପ୍ରତିଷ୍ଠାନ ଅତି ବେପରୁଆ ଭାବେ ହଜାର ହଜାର ପ୍ୟାକେଟ ବିଭିନ୍ନ ପନିପରିବା ବିହନ ଅଦରକାରୀ ଦର୍ଶାଇ ପୋଡ଼ି ଦିଆଯାଉଛି, ଯାହାକୁ ନେଇ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିହନ ପାଇବାରୁ ବଞ୍ଚିତ ହେଉଥିବା ଚାଷୀ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଅଦରକାରୀ ହୋଇଥିବା ବିହନ ପ୍ରତ୍ୟେକ ବର୍ଷ ଫିଙ୍ଗା ହେଉଥିବା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଅନୁଷ୍ଠାନର ସହକାରୀ ନିର୍ଦ୍ଦେଶକ।
ଆମର ଏ ଫାର୍ମରେ, ଆମର କେମିକାଲରେ ଯାହା ବିହାନ ପାଚା ଲାଉଛ, ଏ ସବୁ ଯାକ ପୋଡ଼େଇ ପୋଡ଼ା ଦେଉଛ, ତାଙ୍କର ଯାକ ଭାର ବଟାଇ ଖାଉକି ନେଉଛ। ଆମର ଚାଷୀ ଭାଇମାନେ କେହି ପାଇପାରିବାନି। ଇଟାକୁ ତଦନ୍ତ କରୁନ୍ତୁ ଟିକେ।
ଯେନ୍ ଚାଷୀମାନେ ପାଇପାରବା କଥା ବିହନ, ଆମର ପିଆଜ ରସୁଣ କି ଯେନ୍ସି ସରକାର ତରଫରୁ ଆସୁଛି, ସେଟା ଆମେ ଚାଷୀମାନେ ଜାଣି ନାଇଁ ପାରବା କି ନାଇଁ ପାଇପାରବା। ଆର୍ ଯେନ୍ଟାକି ସେ ଅଫିସିଆଲ ବିକୁଛନ୍ କି ବାହାରେ ବିକୁଛନ୍ କି କାଁ କରୁଛନ୍, ଲାଷ୍ଟକୁ ଫିକୁଛନ୍ ନେଇକିନା, ଜଳା ପୋଡ଼ା କରୁଛନ୍, ଫିକୁଛନ୍ ବାହାରେ। ଆର୍ ଏଇନର୍ ଲୋକମାନେ ଚାଷୀମାନେ ଯଦି ନାଇଁ ପାଇପାରବା, ସରକାର ଏଥିପ୍ରତି ତଦନ୍ତ କରତେ, ଜାଣତେ ଯେ ଚାଷୀମାନେ ପାଇପାରୁଛନ୍, ଉପଯୁକ୍ତ ହେବ, ଚାଷୀମାନେ ତାର ସୁବିଧା ପାଇପାରୁଛନ୍ କି ନାଇଁ ପାଇପାରବା, ସେଟା ସରକାର ଟିକେ ଧ୍ୟାନ ଦେଲେ ଆମେ ଚାଷୀମାନେ ଉପକୃତ ହେମୁ। ଆର୍ ସେଥିପାଇଁ ସରକାର ଟିକେ ଧ୍ୟାନ ଦଉ ଆମର ଏତିକି।
नहीं, वो तो होता है, जब लार्ज क्वांटिटी में करते हैं, कोई भी काम करते हैं, लार्ज क्वांटिटी में करते हैं, कुछ ना कुछ तो मिक्स होगा।
सर, लार्ज क्वांटिटी आप तो नहीं बता रहे ना, लार्ज क्वांटिटी कितना लार्ज क्वांटिटी होता है?
मिक्स हो। 8 लाख।
8 लाख।
8 लाख, 8 लाख किचन गार्डन किट जो पैक होता है, 8 लाख पिछली साल अभी पैक हुआ, 2020 में पैक हुआ, 2021 में पैक हुआ, तो लाखों में होता है।
लाख क्विंटल।
तो उसमें 10-10 ग्राम का पैकिंग होता है, 5-5 ग्राम का पैकिंग होता है, 20 ग्राम का पैकिंग होता है, अलग अलग सीड का अलग अलग क्वांटिटी का छोटा छोटा पैकिंग होता है।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.